କେନ୍ସର ରୋଗୀଙ୍କୁ ସହାୟତାର ହାତ ବଢ଼ାଇଲେ ସାଂସଦଙ୍କ ପ୍ରତିନିଧି ଓ ବିଜେପି ନେତା। ମହାପ୍ରଭାବ ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତର ସାନମଇଶାଢ଼ୀ ଗ୍ରାମର କ୍ୟାନ୍ସରରେ ପୀଡ଼ିତ ଥିବା କରୁଣାକର ଜେନାଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା କିଛି ଆର୍ଥିକ ସହାୟତା ଦେଇଛନ୍ତି ଓ ଆଗକୁ କରୁଣାକରଙ୍କ ଖର୍ଚ୍ଚ ବାବଦରେ ସାଂସଦ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲିଆପାଳ ବ୍ଲକ ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସଞ୍ଜୟ ଜେନା, ଅସ୍ତି ପଞ୍ଚାୟତ ସଭାପତି କରୁଣାକର ଜେନା ସାଂସଦକୁ କ୍ୟାନ୍ସର ରୋଗୀ ବିଷୟରେ ଅବଗତ କରାଇଥିଲେ। ସାଂସଦଙ୍କ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିନଥିଲେ। ବସ୍ତା ନିର୍ବାଚନର ରବୀନ୍ଦ୍ର ଜେନାଙ୍କୁ ପଠାଇଥିଲେ। ସେ ମଧ୍ୟ କରୁଣାକରଙ୍କୁ ଆର୍ଥିକ ସହାୟତା ଦେଇଥିଲେ ଏବଂ ତାଙ୍କ ଘରକୁ ଯିବା ପାଇଁ ରାସ୍ତାର ମରାମତି ପାଇଁ ପ୍ରଶାସନ ପାଖରେ ଜଣାଇବେ କହିଥିଲେ। ଅନ୍ୟମାନଙ୍କ ଭିତରେ ଚକ୍ରଧର ଜେନା, ବଙ୍କିମ ଜେନା, ଅମୂଲ୍ୟ ଜେନା, ଦେବେନ୍ଦ୍ର ସାହୁ, ଝାଡ଼େଶ୍ୱର ଜେନା ଓ ବିକାଶ ଦାସ ଉପସ୍ଥିତ ଥିଲେ।
ମୋ ନାଁ ସଞ୍ଜୟ ପରିଡ଼ା, ଦୀପୁ ଭାଇ ବୋଲି ସମସ୍ତେ ଜାଣିଛନ୍ତି। ମୁଁ ବିଜେପି ଯୁବ ମୋର୍ଚ୍ଚା ସଭାପତି, 21 ନମ୍ବର ଜୋନ୍ର ଯୁବ ମୋର୍ଚ୍ଚା ସଭାପତି ବିଜେପିରେ ଅଛି।
ଆଚ୍ଛା, ଏଇ ଯେଉଁ ଭାଇ ଆସିଥିଲେ ତାଙ୍କୁ କିଏ ନିମନ୍ତ୍ରଣ କରିଥିଲେ?
ରବୀନ୍ଦ୍ର ଭାଇ ଆମର ଜଣେ ବିଜେପି ଲିଡର। ଆମ ପଞ୍ଚାୟତର ଏଇ ମଇଁଷାଡ଼ି ଗାଁରେ କରୁଣାକର ଜେନା ବୋଲି ଜଣେ ଗରିବ ଲୋକଙ୍କୁ କ୍ୟାନ୍ସର ହେଇଛି। 3 ବର୍ଷ ଧରି ସେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତାଙ୍କର ରୋଜଗାର ନଥିଲା ବେଳେ ଯାହା ଜମି ବାଡ଼ି ଗହଣା ପଟା ଥିଲା ସବୁ ବିକ୍ରି କରିକି ସେ ଯେତିକି ପାରିଛନ୍ତି ଖର୍ଚ୍ଚ କରିଛନ୍ତି। ଆଉ ଏବେ ତାଙ୍କ ପାଖରେ ଗୋଟେ ଛଲାଟେ କିଣିକି ଖାଇବା ପାଇଁ ପଇସା ନାହିଁ। ଆଜି ବହୁତ ଦୁଃଖ ଲାଗିଲା। ଆମେ ଯେତେ ପଚାରିଲୁ, ଭାଇ ଆପଣ କେମିତି ଅଛନ୍ତି, ସିଏ କହିଲେ ମୋ ପାଖରେ ଛଲା ଟିକେ କିଣିବା ପାଇଁ ପଇସା ନାହିଁ, ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ସେଇଥିପାଇଁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଆମ ନେତା ଆମ ପାଖକୁ ଆସିଥିଲେ। ଆକୁ ମଧ୍ୟ ଆମେ ପଦକ୍ଷେପ ନେଇଛୁ। ଆଜି ଉପରଓଳି ଆଉ ଜଣେ ନେତା ବି ଆମର ଏଠିକି ଆସିକି ପହଞ୍ଚିବାର ଅଛି। ଆଗକୁ ସେ ଲୋକ କେମିତି ସାହାଯ୍ୟ ପାଇବ ଏବଂ ଆମେ ଆମର ଯେଉଁ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି ତାଙ୍କ ପାଖରେ ଏକ ଦାବି ଲେଖିକି ଦେବୁ ଯେ ସେ ଗରିବ ଲୋକଟି କେମିତି ଯଥାଶୀଘ୍ର ସାହାଯ୍ୟ ପାଇବ ଏବଂ ତାର ପ୍ରତ୍ୟେକ ଜିନିଷର ଦାୟିତ୍ୱ ପୁରା ଟ୍ରିଟମେଣ୍ଟ କେମିତି ହେଇପାରିବ ସେ ବାବଦରେ ଆମ ସାଂସଦ ଟିକେ ନଜର ଦେବେ ଏବଂ ଏଇଟା ଆମେ କରିବା ପାଇଁ ତାଙ୍କୁ ଅନୁରୋଧ ବି କରୁଛୁ। ସେ ଆମ କଥାରେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ଆଗକୁ ତାକୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରାଯିବ।
ଆପଣଙ୍କୁ ପରିଚୟ ଟିକେ ଦେବେ।
କରୁଣାକର ଜେନା, ସାନମଇଶାଢ଼ୀ ଘର।
କ'ଣ ହେଇଛି ଆପଣଙ୍କୁ?
ମୋତେ ଟ୍ୟୁମର୍ ହେଇକି ଆଜି 3 ବର୍ଷ ହେଲା କ୍ୟାନ୍ସରରେ ପୀଡ଼ିତ। ବହୁତ ପଇସା ଖର୍ଚ୍ଚ କରିସାରିଲିଣି, 3,10,000 ଆଡ଼େ ଖର୍ଚ୍ଚ କରିଲି। ବେଙ୍ଗଲୋର ଯାଇଥିଲି, କଟକ ଆଉ କଟକ, ଭୁବନେଶ୍ୱର ସବୁଆଡ଼େ ଯାଇ 3 ଥର ଅପରେସନ୍ ହେଇସାରିଲିଣି। ଏ ଚତୁର୍ଥ ଥର ଫେର ବାହାରିଛି, କ୍ୟାନ୍ସର ବାହାରିଛି। ଆଉ ଚାଲି ଆସିପାରୁନି କି କିଛି କରିପାରୁନି। ବହୁତ ଅଭାବ ଅନାଟନ ଭିତରେ ଔଷଧ ଗୋଟେ ବୁଟ 50 ଗ୍ରାମ ଖାଇତେ ବି ମୋ ପାଖରେ ପଇସା ନାହିଁ। ବହୁତ ପରିସ୍ଥିତି ବହୁତ ଖରାପ। ତେଣୁ
ପୁଣି କେବେ ଡାକ୍ତର ଦେଖିବେ?
ପୁଣି କାଲି ଯିବି, ଆଜି ଯିବି, ଆଜି ଯିବି କଟକ ହରିହର ଆଚାର୍ଯ୍ୟ।
ଆଜି ଯିବେ। କେଉଁଠିକି ଯିବେ? ସେଠି କ'ଣ ଫ୍ରିରେ ଟ୍ରିଟମେଣ୍ଟ ସେମିତି କିଛି ହେଉନି?
ଫ୍ରିରେ ହେଉଛି ସେମିତି, ପ୍ରାଇଭେଟର ଟ୍ରିଟମେଣ୍ଟ କରତେ ହେବ, ଅପରେସନ୍ କରିବାକୁ ହେଲେ ପ୍ରାଇଭେଟର କରତେ ହେବ। ପ୍ରାଇଭେଟର ବହୁତ ପଇସା ଖର୍ଚ୍ଚ।
ଏ ବିଷୟରେ ସରକାରଙ୍କୁ କିଛି ଜଣେଇଛନ୍ତି ନା ନାହିଁ?
ହଁ, ସରକାରକୁ ତ ଜଣେଇଛି ସେମିତି, ଯେବେ ଏଇ 2-3 ଭିତରେ ଜଣାଇଛି, କ'ଣ ହେଉଛି ଦେଖାଯାଉ। ଆଉ କାହାକୁ କେମିତି
ଏଇ ଯେଉଁ ଭାଇ ଜଣକ ଆସିଥିଲେ, କ'ଣ ଆପଣଙ୍କୁ ସାହାଯ୍ୟ କଲେ?
ପଇସା କିଛି ସାହାଯ୍ୟ କରିବେ।
ଆଜ୍ଞା, ତ ଆଜି ଯିବେ ମାନେ କିଛି ପଇସା ସାହାଯ୍ୟ ମାନେ ଆପଣଙ୍କୁ ବହୁତ
ହଁ, ବହୁତ ଦରକାର ଯିବା ପାଇଁ, ବହୁତ ପଇସା ଖର୍ଚ୍ଚ।
କେମିତି ଯିବେ?
ବସ୍ରେ ଯିବି ଭାବୁଛି, କେଉଁଥିରେ ଯିବି ଦେଖାଯାଉ।
ତାଙ୍କୁ ଯେଉଁ ସାହାଯ୍ୟ କଲେ ତାଙ୍କୁ କ'ଣ କହିବେ ଆପଣ?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।
ଧନ୍ୟବାଦ ଦେବି।